ସୂର୍ଯ୍ୟବଂଶରେ ଭଗବାନ ରାମଙ୍କର ଲୀଳା ଚାଲିଛି କଥାରେ। ବିଗତ ପର୍ଯ୍ୟାୟରେ ଆମେ ସେତୁବନ୍ଧ ପ୍ରତିଷ୍ଠାର କଥା ଆସ୍ୱାଦନ କରିଥିଲେ। ରାବଣ ଆଜି ଗ୍ରହଣ କରିବେ ଦକ୍ଷିଣା, ଭଗବାନ ରାମ ଦେବେ। ରାବଣ କହୁଛନ୍ତି, ପ୍ରଭୁ ଆପଣ ଦେବେ ଯେ ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ। ରାମ କନ୍ତି ଦୂରେଇ ଯା ସର୍ବ, କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ। କହିଲେ ଆପଣ ଯେଉଁଟା ମୋତେ ଦେବେ କେହି ଦେଖିବେନି କି କେହି ଶୁଣିବେନି। ଭଗବାନ ସମସ୍ତଙ୍କୁ ଦୂରେଇ ଦେଲେ। ସୁଗ୍ରୀବ, ଜାମ୍ବବାନ, ବିଭୀଷଣ, ଆରେ ଲକ୍ଷ୍ମଣ ସମସ୍ତେ ଦୂରକୁ ଯା, ବର୍ତ୍ତମାନ ମୁଁ ଦେବି। ଲକ୍ଷ୍ମଣ ମନେ ମନେ ଭାବିଲେ, ଏମିତି ତ ରାବଣ ଚୋରି କରି ନେଇଯାଇଥିଲା ମା ଜାନକୀଙ୍କୁ, ଆଜି ତ ମାଗି ନେଇଯିବ ପୁରା, ଭଗବାନ ତ ଦେଇଦେବେ, ଏ ତ ଦୟାଳୁ। ତେଣୁ ନିନ୍ଦା କରି କ୍ରନ୍ଦନ କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ରାବଣ ମାଗିଲା, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ବିଂଶ ନୟନରୁ ନୀର ଧାର ଧାର ବହି, ବିଂଶ ନୟନରୁ
ନୀର ଧାର ଧାର ବହି,
କମଳ ମୁଖକୁ ଚାହିଁ କୋମଳେ ଭାସଇ,
କମଳ ମୁଖକୁ ଚାହିଁ କୋମଳେ ଭାସଇ,
ନାଥ ଦିଅ ଏହି ଧନ,
ନାଥ ଦିଅ ଏହି ଧନ,
ତୁମ୍ଭ ମୁଖ ଦେଖି ଦେଖି ଯାଉ ଏ ଜୀବନ,
ନାଥ ଦିଅ ଏହି ଧନ, ତୁମ୍ଭ ମୁଖ ଦେଖି ଦେଖି ଯାଉ ଏ ଜୀବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ରାବଣ ଆଜି ଭଗବାନ ହେଉଛନ୍ତି ଦାତା, ରାବଣ ଗ୍ରହିତା। ଭଗବାନ ଦେବେ, ରାବଣ ନେବେ। ରାବଣ ହାତ ଯୋଡ଼ି ବସି ପଡ଼ିଲେ, କହିଲେ ଠାକୁରେ ମୋତେ ଏଇ ଧନ ଦିଅନ୍ତୁ ନା କ'ଣ। ଏତିକି ମାଗେ କେବଳ
ପ୍ରଭୁ ହେ, ଏତିକି ମାଗେ କେବଳ ପ୍ରଭୁ ହେ, ଏତିକି ମାଗେ କେବଳ।
ଜୀବ ଗଲା ବେଳେ ଦୟା କରିବାରେ,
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 ଦେଖାଇବ
ଶ୍ରୀପୟର ପ୍ରଭୁ ହେ, ଏତିକି ମାଗେ କେବଳ ପ୍ରଭୁ ହେ, ଏତିକି ମାଗେ କେବଳ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମୁଁ ଏତିକି ଆପଣଙ୍କ ପାଖରେ କାମନା କରୁଛି, ଏ ପିଣ୍ଡରୁ ଯେତେବେଳେ ପ୍ରାଣପକ୍ଷୀ ଉଡ଼ି ଯାଉଥିବ ଆପଣଙ୍କ ରୂପ ଦର୍ଶନ କରୁଥିବି, ଜାନକୀ ସହିତ ଜାନକୀ ରମଣଙ୍କୁ ମୁଁ ଦର୍ଶନ କରୁଥିବି।
ଜୟ।
ହେ ମହାପ୍ରଭୁ, ମୋତେ ଏହି ଆଶୀର୍ବାଦ କରନ୍ତୁ। ଭଗବାନ ତଥାସ୍ତୁ କରିଦେଲେ। ସେତୁବନ୍ଧ ନିର୍ମାଣ ହେଇଗଲା। ତାପରେ କ'ଣ ହେଲା, ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସମୁଦ୍ର କହିଲା, ପ୍ରଭୁ ଆପଣ ଅନେକ ସ୍ତୁତି ବାକ୍ୟ କଲା ଗୋବିନ୍ଦ, ସେତୁ ବନ୍ଧନେ ମାର୍ଗ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ଭାବ ଭକ୍ତି ବହି ଗୋବିନ୍ଦ, ରାବଣ ବଧ କର ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ସୁର ସଂହାରୀ ଗୋବିନ୍ଦ, ବେଗେ ତୁ ଲଭ ନିଜ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଶ ରହୁ ଦଶ ଦିଶେ ଗୋବିନ୍ଦ, ମୁନିଏ ଗାଇବେ ହରସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ସମୁଦ୍ର ଦେବତା ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଏଇଠି ସେତୁବନ୍ଧ ତିଆରି କରନ୍ତୁ ଏବଂ ସକଳ ଅସୁର ସଂହାରୀ ବେଗେ ତୁ ଲଭ ନିଜ ନାରୀ। ଅସୁରମାନଙ୍କୁ ବିନାଶ କରନ୍ତୁ, ରାବଣକୁ ବଦ୍ଧ କରନ୍ତୁ ଏବଂ ଆପଣଙ୍କ ଯଶ ଦଶ ଦିଗରେ ବ୍ୟାପି ଯାଉ। ମୋର ଏଇ ଦିବ୍ୟ ପ୍ରାର୍ଥନା ଆପଣଙ୍କ ପାଦ ତଳେ। ଯେତେବେଳେ ସମୁଦ୍ରରେ ଏଇ ପ୍ରକାର ନିବେଦନ ସମୁଦ୍ର କରିଛନ୍ତି, ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ତାପରେ ସୁଗ୍ରୀବ ନୀଳ ହନୁମନ୍ତ ଅଙ୍ଗଦ ଘେନି କପିଯୂଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚଳନ୍ତି ରକ୍ଷ ବଳ ସଙ୍ଗେ ଲଙ୍କା ଗମନ କରିବେ ଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିକୁମ୍ଭ କୁମ୍ଭ ଇନ୍ଦ୍ରଜିତ ଧୂମାକ୍ଷ ଆଦି ଯେତେ ଯୂଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଆଦି ଯେତେ ଘୋର ସୈନ୍ୟ ସଙ୍ଗତେ ଘେନି କୁମ୍ଭକର୍ଣ୍ଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୂଳ ଖଡ଼ଗ ପ୍ରାସରଷ୍ଟି ଭୂଷଣ୍ଡି ତୀକ୍ଷ୍ଣ ଶରବୃଷ୍ଟି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେତୁବନ୍ଧକୁ ଅତିକ୍ରମ କରି ସୁଗ୍ରୀବ, ନୀଳ, ହନୁମନ୍ତ, ଅଙ୍ଗଦ ଅନେକ ପ୍ରକାର କପିମାନଙ୍କର ଯୂଥକୁ ଧରି, ବାନର ଭଲମାନଙ୍କୁ ସାଙ୍ଗରେ ଧରି ଭଗବାନ ରାମ କ'ଣ କରିଛନ୍ତି? ଲଙ୍କା କଟକକୁ ବିଜେ କରିଛନ୍ତି। ଚଳନ୍ତି ରକ୍ଷବଳ ସଙ୍ଗେ ଲଙ୍କା ଗମନ କରି ବେଗେ। ସେପଟେ ନିକୁମ୍ଭ, କୁମ୍ଭ, ଇନ୍ଦ୍ରଜିତ, ଧୂମାକ୍ଷ ଇଏ ଯେତେ ରାକ୍ଷସମାନେ ଥିଲେ, ସେ ଘୋର ସୈନିକମାନଙ୍କୁ ଧରି କୁମ୍ଭକର୍ଣ୍ଣ ସିଏ ମଧ୍ୟ ଚାଲିଛନ୍ତି। ସେପଟେ ରାକ୍ଷସ ବଳ, ଏପଟେ ଭଗବାନଙ୍କ ସହିତ ଅଛନ୍ତି ବାନର ଏବଂ ଭଲ୍ଲୁକମାନେ। ରାକ୍ଷସ ବଳ ଅସ୍ତ୍ର ଧରିଛନ୍ତି, ଶୂଳ, ଖଡ଼ଗ, ପ୍ରାସ, ରୁଷ୍ଟି, ଭୂଷଣ୍ଡି, ଶର ଏବଂ ରାକ୍ଷସମାନେ ସମସ୍ତେ ଯୁଦ୍ଧ କରିବା ପାଇଁ ଆସି ଏପଟେ ଭଗବାନଙ୍କର ଦଳ, ସେପଟେ ରାବଣ ରାକ୍ଷସର ଦଳ। ସୀତାହରଣର ଯେଉଁ ଦୋଷ ତାହା ଆଜି ଲଙ୍କାପୁରବାସୀଙ୍କି ସମସ୍ତଙ୍କୁ ଲାଗିଲା। କେତେ ବଡ଼ ବଡ଼ ଯୋଦ୍ଧାମାନେ ଏ ଭୟଙ୍କର ଯୁଦ୍ଧରେ ଟଳି ପଡ଼ିଲେ, ବୀରଗତି ପ୍ରାପ୍ତ ହେଲେ। ତେଣୁ ରାକ୍ଷସ ସଂହାରିଲେ ଭଲେ ଏହାଦି ରକ୍ଷବଳ ତୁଲେ। ସୁଗ୍ରୀବ, ଲକ୍ଷ୍ମଣ ଏବଂ ଗନ୍ଧମାଦନ, ହନୁମାନ ଏମାନେ ସମସ୍ତେ ମିଶିକିରି କ'ଣ କଲେ? ରାକ୍ଷସ ବଳକୁ ହତ୍ୟା କଲେ। ସଙ୍ଗତେ ଘେନି କପି ବଳ ଲଙ୍କାରେ ସଂଯୋଜି ଅନଳ। କେଉଁଠି ନିଆଁ ଲଗେଇଦେଲେ, କେଉଁଠି ରାକ୍ଷସ ସଙ୍ଗେ ଯୁଦ୍ଧ କରି ଅନେକ ବଳତା ସଂହାରି ରାବଣର ଯେତେ ବଳବାନ ଯୋଦ୍ଧା ଥିଲେ ସେମାନଙ୍କୁ ସଂହାର କଲେ ଏଇ ବାନର ଭଲୁମାନେ। କାହିଁକି? ଦୋଷ କ'ଣ? ସୀତାହରଣ ଦୋଷ ଫଳେ ସଂଗ୍ରାମେ ସର୍ବେ ନାଶ ଗଲେ। ଭୟଙ୍କର ସଂଗ୍ରାମ ହେଲା। ଏଠି ଦେବତାଙ୍କର ଦେବତା ହେଲେ ଭଗବାନ ରାମ, ଆଉ ସେପଟେ ଅସୁର। ଏ ଅସୁର ଦେବତାଙ୍କ ସଂଗ୍ରାମରେ ଅନେକ ଅସୁରମାନଙ୍କର ବୀରଗତି ହେଲା। ଯେତେବେଳେ ଅନେକ ବୀରମାନଙ୍କର ପ୍ରାଣ ପ୍ରୟାଣ ହେଇଗଲା, ଦେଖିଣ ବୀରଙ୍କ ମରଣ ରଥ ଆରୋହିଲା ରାବଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାତଳି ଘେନି ଦିବ୍ୟ ଯାନ ମିଳିଲା ରାମ ସନ୍ନିଧାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ମୋ ନାରୀ ହରିଲୁ ଯେ ତୁହି, ତପ ପ୍ରସାଦେ ଗର୍ବ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ ସରିଲା ତପ ଫଳ, ହେଳେ ଗଞ୍ଜିବି ତୋର ବଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଥୁ ପଡ଼ିଲା ଭୂମି ତଳେ, ଦଶ ବଦନୁ ଶୁଣି ଗଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୂମି କମ୍ପିଲା ଥରହର, ଶବଦ ଶୁଭେ ହାହାକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ଅସୁରମାନଙ୍କର ନିଧନ ହେଇଗଲା, ରାବଣ ଏ କଥା ଦେଖି ଦକ୍ଷିଣ ବୀରଙ୍କ ମରଣ, ରଥ ଆରୋହିଲା ରାବଣ। ମାତଳି ଘେନି ଦିବ୍ୟଯାନ ମିଳିଲା ରାମ ସନ୍ନିଧାନ। ରାବଣ ଯେତେବେଳେ ତା ରଥ ଚଢ଼ିକିରି ଆସିଲା, ଏବେ ମାତଳି ନିଜେ ଇନ୍ଦ୍ରଙ୍କର ଯେ ରଥର ସାରଥି, ସିଏ ନିଜେ ରଥ ଆଣିକିରି ଆସି ଭଗବାନଙ୍କ ପାଖରେ ପହଞ୍ଚିଲେ। ରାମ ରାବଣ ମୁଖ ଚାହିଁ କହନ୍ତି କୋପବର ହେଇ। ରାମ କହିଲେ, ରେ ମୂର୍ଖ ରାବଣ, ମୋ ନାରୀ ହରିଲୁ ଯେ ତୁହି, ତପ ପ୍ରସାଦେ ଗର୍ବ ବହି। ତୁ ନିଜକୁ ନିଜେ ଅହଙ୍କାର କରି ତପ କରି ଭାବିଲୁ ମୁଁ ସର୍ବସ୍ରବା ହେଇଗଲି, ଆଉ ତାରି ପରିଣାମ ତତେ ଆଜି ସରିଲା ତପ ଫଳ, ହେଳେ ଗଞ୍ଜିବି ତୋର ବଳ। ତୋ ତପସ୍ୟା ଫଳ ଆଜି ସରିଯାଇଛି, ତୋର ଆଜି ସମସ୍ତ ପୁଣ୍ୟ ଫଳ ନଷ୍ଟ ହେଇଛି। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ। ଭଗବାନ ରାଗରେ କୋଦଣ୍ଡ ଧାରଣ କରି କ'ଣ କରିଛନ୍ତି? ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର। ବଜ୍ର ସମାନ ଗୋଟିଏ ଶର ଯେତେବେଳେ ରାବଣ ହୃଦୟକୁ ପ୍ରୟୋଗ କରିଛନ୍ତି ପ୍ରଭୁ, ରଥୁ ପଡ଼ିଲା ଭୂମି ତଳେ, ଦଶ ବଦନୁ ଶୁଣି ଗଳେ। ଆଜି ରାବଣ ଯେତେବେଳେ ଭଗବାନ ରାମଙ୍କର ବାଣ ବାଜିଛି, ରଥ ଉପରୁ ତଳେ ପଡ଼ିଯାଇଛି, ଦଶ ମୁଖରୁ ରକ୍ତ ନିର୍ଗତ ହେଉଛି। ଭୂମି କମ୍ପିଲା ଥରହର, ଶବଦ ଶୁଭେ ହାହାକାର। ଭୂମି ମଧ୍ୟ କମ୍ପିବାକୁ ଲାଗିଲା, ଚାରିଆଡ଼େ ହାହାକାର ପଡ଼ିଗଲା। ହାୟ ହାୟ, ରାବଣର ମୃତ୍ୟୁ ହେଇଗଲା। ଏ ଖବର ଚାରିଆଡ଼େ ପ୍ରଚାରିଗଲା। ରାବଣ ହତ ଶୁଣି କର୍ଣ୍ଣେ ଗୋବିନ୍ଦ, ସମ୍ଭ୍ରମେ ଅନ୍ତପୁର ଜନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ମନ୍ଦୋଦରୀ ତୁଲେ ଗୋବିନ୍ଦ, ରାକ୍ଷସୀ ଗଣ ଉଭାରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୋଦନ କରନ୍ତି ବିକଳେ ଗୋବିନ୍ଦ, ଶବଦେ ଭୁବନ ଉଚୁଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳିଲେ ରଣଭୂମି ମଧ୍ୟେ ଗୋବିନ୍ଦ, ସ୍ୱାମୀ ମରଣ ଶୋକ ନାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟ ବେନି କର ତାଡ଼ି ଗୋବିନ୍ଦ, ହାନାଥ ବୋଲି ପାଦେ ପଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାକ୍ଷସ ନାରୀଙ୍କର ଦନ ଗୋବିନ୍ଦ, ପୁରିଲା ଧରଣୀ ଗଗନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ରାକ୍ଷସ ରାଜ ରାବଣର ଆଜି ମୃତ୍ୟୁ ହେଇଯାଇଛି।
ଜୟ।
ଇଏ କଥା ବିଜୁଳି ବେଗରେ ଯେତେବେଳେ ଚତୁର୍ଦିଗରେ ପହଞ୍ଚିଗଲା, ଅନ୍ତଃପୁରରେ ଥିବା ରାଣୀମାନେ ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ। ସମସ୍ତେ ଦୌଡ଼ି ଦୌଡ଼ି ଯୁଦ୍ଧ କ୍ଷେତ୍ରକୁ ଚାଲି ଆସିଲେ। ତଳେ ମୁଣ୍ଡ କୋଡ଼ି କୋଡ଼ି କହିଲେ, ହାୟ ହାୟ, କ'ଣ କଲ, କ'ଣ ବିଧାତା କଲା? ସମ୍ଭ୍ରମେ ଅନ୍ତଃପୁରବ ଜନେ ରାବଣ ହତ ଶୁଣି କର୍ଣ୍ଣେ, ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ। ମନ୍ଦୋଦରୀ ସହିତ ଅନ୍ୟ ଯେତେ ରାକ୍ଷସ ଥିଲେ ସମସ୍ତେ ରୋଦନ କରନ୍ତି ବିକଳେ। ଶବଦେ ଭୁବନ ଉଛୁଳେ, ତାଙ୍କ କ୍ରନ୍ଦନ ରୋଳରେ ସାରା ଭୁବନ ଉଛୁଳି ପଡ଼ିଲା। ସ୍ୱାମୀ ମରଣ ଶୋକ ନାଦେ ମିଳିଲେ ରଣଭୂମି ମଧ୍ୟେ। ସମସ୍ତେ ରଣଭୂମିରେ ପହଞ୍ଚି ମୁଣ୍ଡ କୋଡ଼ି କୋଡ଼ି କାନ୍ଦିବାକୁ ଲାଗିଲେ। ହୃଦୟ ବେନି କର ତାଡ଼ି ହା ନାଥ ବୋଲି ପାଦେ ପଡ଼ି। କିଏ ପାଦ ତଳେ ମୁଣ୍ଡ କୋଡ଼ି କୋଡ଼ି କାନ୍ଦିଲା, କିଏ ଛାତି ଉପରେ ମୁଣ୍ଡ କୋଡ଼ି କୋଡ଼ି କାଟି କାନ୍ଦିଲା। ରାକ୍ଷସ ନାରୀଙ୍କ ରୋଦନ ପୁରିଲା ଧରଣୀ ଗଗନ। ସ୍ୱାମୀଙ୍କର ବିରହରେ, ସ୍ୱାମୀଙ୍କର ମୃତ୍ୟୁରେ ଆଜି ସମସ୍ତେ ରାକ୍ଷସୀମାନେ କ୍ରନ୍ଦନ କରିବାକୁ ଲାଗିଲେ। କାନ୍ଦନ୍ତି ସ୍ୱାମୀ କୋଳେ ଧରି, ନାରୀଙ୍କ ତୁଲେ ମନ୍ଦୋଦରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋହର ମରଣେ ପଶିବୁ କାହାର ଶରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲୋକ ରାବଣ ତୁ ରାବଣ, ଅନାଥ କଲୁ ନାରୀ ଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ମରଣେ ଲଙ୍କାପୁରୀ ଏବେ ହୋଇଲା ହତଶିରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମନ୍ଦୋଦରୀ ରାବଣର ମୁଣ୍ଡକୁ କୋଳରେ ଧରି କ୍ରନ୍ଦନ କରି କହୁଛନ୍ତି, ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର। ତେଣୁ ସ୍ୱାମୀ, ମୁଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ତୁମେ ମୋ କଥା ମାନିଲ ନାହିଁ। କାହିଁକିନା ଥରେ ଯେତେବେଳେ ରାବଣ ନିଜେ ଗୈରିକ ବସ୍ତ୍ର ପରିଧାନ କରି ରୁଦ୍ରାକ୍ଷ ମାଳା ପିନ୍ଧି ତ୍ରିପଣ୍ଡ ଚିତା ମସ୍ତକରେ ଧାରଣ କରି ଯାଇ ମନ୍ଦୋଦରୀ ପାଖରେ ପହଞ୍ଚିଥିଲା, ସେଇଦିନ ମନ୍ଦୋଦରୀ କହିଥିଲା, କ'ଣ କହିଥିଲା? ସେଇଠି ମନ୍ଦୋଦରୀ ପାଦ ତଳେ ପଡ଼ିଗଲା, ସ୍ୱାମୀ, ମୁଁ ଆପଣଙ୍କ ଚରଣ ଧୂଳି ସ୍ପର୍ଶ କରି କହୁଛି, ପାଦ ଧରି କହୁଛି, ଯେଉଁ ରାମଙ୍କ ବିରୁଦ୍ଧରେ ଚିନ୍ତା କରୁ କରୁ ତୁମକୁ ଏ ପ୍ରକାର ବେଶ ଧରିବାକୁ ପଡ଼ିଲାଣି, ବୈରାଗ୍ୟର ବେଶ, ଆଉ ପାଦେ ଆଗକୁ ଯାଆନ୍ତୁନି, ବରଂ ରାମକୁ ଭକ୍ତି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ରାମ ଚରଣରେ ନିଜକୁ ସମର୍ପି ଦିଅନ୍ତୁ, ଭଲ ହେବ। ଆଉ ଆପଣ ଏଭଳି ପାପ କାମ କରନ୍ତୁନି। ସେଇଥିପାଇଁ ତ ମନ୍ଦୋଦରୀ ପଞ୍ଚସଖୀ ଭିତରେ ଅନ୍ୟତମ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ନିତ୍ୟଂ ସର୍ବପାତକ ବିନାଶନଂ। ସେ ସ୍ୱାମୀକୁ ମାର୍ଗଦର୍ଶନ କରେଇଛନ୍ତି, କିନ୍ତୁ ସ୍ୱାମୀ ମାନିନି। ତେଣୁ ଆଜି କୋଳରେ ଧରି କାନ୍ଦୁଛନ୍ତି ସ୍ୱାମୀଙ୍କର ମୁଣ୍ଡକୁ ଧରି। ତୁମେ ମରିଗଲା ପରେ ବି ଆମେ କାହାର ଶରଣାଗତ ହବୁ? ଅନାଥ କଲୁ ନାରୀଗଣ, ଲୋକ ରାବଣ ତୁ ରାବଣ। ଲୋକମାନଙ୍କର ରୋଦନର କାରଣ ହେଉଛନ୍ତି ଆପଣ। ତେଣୁ ଏ ସମସ୍ତେ ଆଜି ତୁମରି ପାଇଁ କାନ୍ଦୁଛନ୍ତି।
ତୋର ମରଣେ ଲଙ୍କାପୁରୀ ଏବେ ହୋଇଲା ହତଶ୍ରୀ। ଆମେ ତ ନାରୀମାନେ ବିଧବା ହେଲି ହେଲି, ଲଙ୍କାପୁର ବି ଆଜି ବିଧବା ହେଇଗଲା। ତୁ ନାଥ କାମେ ଭୋଳ ହୋଇ ଛଳେ ହରିଲୁ ବୈଦେହୀ। କାହିଁକି ଏଭଳି କାମରେ ବଶୀଭୂତ ହୋଇ ଛଳନା କରି ବୈଦେହୀକି ହରଣ କଲ? ସେ ଦୋଷ ତୋତେ ନାଶ କଲା, ମରଣ ଦଶା ଭିଆଇଲା। କେବଳ ଏ କାମ ହିଁ ତୁମର ମୃତ୍ୟୁର କାରଣ ହେଇଛି। ତେଣୁ ପର ନାରୀ ପ୍ରତି ଯିଏ ପାପ ଦୃଷ୍ଟି ଦିଏ, ତାର ଏଇ ପ୍ରକାର ମୃତ୍ୟୁ ହୁଏ। ନିଜେ ମନ୍ଦୋଦରୀ ଆଜି ସ୍ୱାମୀକି କହୁଛନ୍ତି, ଅନାଥ କଲୁ ସର୍ବନାରୀ, ଆମ୍ଭ ସଙ୍ଗତେ ଲଙ୍କାପୁରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେହକୁ କଲୁ ଗୃଧ୍ର ଗ୍ରାସ, ନରକେ ହୋଇବୁ ପ୍ରବେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅନାଥ କଲୁ ସର୍ବନାରୀ, ଆଜି ସବୁ ନାରୀମାନେ ତୁମରି ପାଇଁ ଅନାଥ ହେଇଗଲେ। ଆମ୍ଭ ସଙ୍ଗତେ ଲଙ୍କାପୁରୀ, ଆମେ କେବଳ ଏକୁଟିଆ ମୁଁ ହେଇନି, ଏ ଲଙ୍କାପୁରର ଯେତେ ନାରୀମାନେ ଥିଲେ ସମସ୍ତେ ଆଜି ଅନାଥ ହେଇଗଲେ। ଏ ଲଙ୍କାପୁର ନିଜେ ମଧ୍ୟ ଅନାଥ ହେଇଗଲା, ଆଉ ତୁମେ ନର୍କକୁ ପ୍ରବେଶ କରିବ। ଏ ପାପର ପ୍ରାୟଶ୍ଚିତ ହେଉଛି ଏହା। ନା ପ୍ରାଣ ଛାଡ଼ିଲେ ହୁତାସନେ ଏମନ୍ତେ କହି ନାରୀଗଣେ। ସବୁ ଅଗ୍ନିରେ ପ୍ରବେଶ କରିଗଲେ, କେବଳ ଜଣିଏ ରହିଲା ମନ୍ଦୋଦରୀ। ରହିଲା ମନ୍ଦୋଦରୀ ଶେଷ। ସେଇ ଶେଷରେ କେବଳ ମନ୍ଦୋଦରୀ ରହିଲା। ଭଗବାନ ରାମ କ'ଣ କଲେ ନା ସେ ମନ୍ଦୋଦରୀକି ବିଭୀଷଣକୁ ଅର୍ପଣ କଲେ। ରାବଣ ଭାଇ ବିଭୀଷଣ ଥିଲା ଯେ ରାମର ଶରଣ, ଯିଏ ରାମଙ୍କର ଶରଣାପନ୍ନ ହେଇଥିଲେ, ଆଜି ମନ୍ଦୋଦରୀକି ସେ ବିଭୀଷଣକୁ ସମର୍ପଣ କରିଛନ୍ତି। ତାପରେ କ'ଣ ଘଟଣା ଘଟିଲା ତା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।